କଟକ ସଦର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟରତ ପୋଲିସ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ମହାମାରୀ କରୋନାର ଦ୍ୱିତୀୟ ଲହରୀର ଲକଡାଉନ ସମୟରେ ଜନସାଧାରଣ ଘର ଭିତରେ ରହିଥିଲା ବେଳେ ପୋଲିସ ଏବଂ ସାମ୍ବାଦିକମାନେ ଦିନରାତି ବୁଲି ଜନସାଧାରଣଙ୍କୁ କରୋନା ସଚେତନତା କରିବା ସହିତ ଖବର ସଂଗ୍ରହ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛନ୍ତି। ପୁଣି କେଉଁଠି କରୋନାରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ଶବକୁ କାନ୍ଧ ଦେଇ ଶବ ସତ୍କାର କରିବାକୁ ଆଗେଇ ଆସୁଛନ୍ତି। ଯେଉଁଠି କରୋନାରେ ମୃତ ବାପାକୁ ପୁଅ କିମ୍ବା ତା ପରିବାର ଛୁଉଁନାହାନ୍ତି, ସେଠି ପ୍ରଶାସନ, ପୋଲିସ ଏବଂ ସାମ୍ବାଦିକମାନେ ପହଞ୍ଚି ସେ ମୃତଦେହକୁ ସତ୍କାର କରୁଥିବା ଘଟଣା ଦେଖିବାକୁ ମିଳୁଛି। ଏଭଳି କରୋନା ଯୋଦ୍ଧାଙ୍କୁ ମୁଁ ସାଲ୍ୟୁଟ୍ କରୁଛି ବୋଲି କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା କହିଛନ୍ତି।
ଜନାର୍ଦ୍ଦନ ପରିଡ଼ା, କଟକ ସଦର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜ୍ଞା ଦେଖନ୍ତୁ, ଦୁନିଆ ଯେତେବେଳେ ଶୋଇପଡ଼େ ସେତେବେଳେ ସେମାନେ ଜାଗ୍ରତ ରୁହନ୍ତି। ତାଙ୍କ ପାଇଁକି ଏ ଦେଶ ବଞ୍ଚିଛି। ମୋର କହିବାର କଥା, ଏ ଯେଉଁ କରୋନାର ବିପଦ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ସମୟରେ ଦେଖନ୍ତୁ, ଆମେ ଆମର କରୋନାକୁ ଡରିକି ଘରେ ଶୋଉଛୁ, ସେ ତାଙ୍କର ପରିବାରକୁ ଛାଡ଼ି ଅହରହ ଦିନ ରାତି ଖଟୁଛନ୍ତି। ଏଇ ପୋଲିସ ବନ୍ଧୁମାନଙ୍କୁ କଟକ ସଦର ତରଫରୁ ମୁଁ ତାଙ୍କୁ ଅନ୍ତରଭରା ପ୍ରଣାମ ଜଣାଉଛି। ଭଗବାନ ସଦା ସର୍ବଦା ତାଙ୍କ ଉପରେ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରର କିଛି ଅସୁବିଧା ନ ହେଉ, ସଦା ସର୍ବଦା ସେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବଂ ଏତିକି ନୁହେଁ ଆଜ୍ଞା, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତାଙ୍କ ଫ୍ୟାମିଲିକି ଘରେ ରଖି ଅହରହ ସେ ଖଟୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନ୍ତରଭରା ପ୍ରଣାମ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ସଦା ସର୍ବଦା ଭଲରେ ରୁହନ୍ତୁ। ହେ ପ୍ରଭୁ, ଏ କରୋନା ସମୟରେ ଯେଉଁମାନେ ମଧ୍ୟ ଆଗକୁ ଯାଉଛନ୍ତି, ସମାଜ ସେବାରେ ନିବୃତ୍ତ ରହୁଛନ୍ତି।
ଫୁଲନଖରା ଟ୍ରାଫିକ୍ ଥାନାର IIC Akash Chandra Rana, sub inspector Prafulla Kumar Das, ASI Kanhucharan Mallick, ASI Pradeep Kumar Mohapatra, writer Sandeep Jena, writer Sheshdev Satapathy, traffic ଥାନାର ସମସ୍ତ ଟ୍ରାଫିକ୍ କନେଷ୍ଟବଳ, ହୋମଗାର୍ଡ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ସାମ୍ବାଦିକ ମନୋଜ କୁମାର ବେହେରାଙ୍କୁ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, ସିଏମ୍ସି 59 ନମ୍ବର ୱାର୍ଡର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପରମାନନ୍ଦ ମଲ୍ଲିକ, ପାର୍ଥ ସାରଥୀ ସାହୁ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରଶାନ୍ତ କୁମାର ମହାନ୍ତି, 59 ୱାର୍ଡ଼ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଗଲା ପୋଲିସ କର୍ମଚାରୀ ସାମ୍ବାଦିକମାନଙ୍କୁ, ଏ ନେଇ କ'ଣ କହିବେ?
ଏ ଜାତୀୟ ରାଜପଥ କରରେ ଆମର କଟକ ଟ୍ରାଫିକ୍ ବନ୍ଧୁମାନେ ଯେଉଁ ଅହରାତି ମାନେ ନିଜକୁ ମାନେ ଏ କରୋନା ପାଇଁ ବଳିଦାନ ଦେଇ ଯେଉଁ ଲୋକଙ୍କ ପାଇଁ ସେବା କରୁଛନ୍ତି, ତାଙ୍କ ପାଇଁ ଆମେ କେବେ ମାନେ ଇଏ ଭୁଲି ପାରିବୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମାଜରେ ଏତେ ଭାବରେ କରୋନା ମାଡ଼ି ଚାଲିଛି, ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ କହିବାର ଅଛି ଯେ ସେମାନେ ଘରୁ ବାହାରନ୍ତୁ, ସାନିଟାଇଜର ଲଗାନ୍ତୁ ଏବଂ ପଦାକୁ ଜମା ଆସନ୍ତୁନି, ଘରେ ରୁହନ୍ତୁ।
NK Media. NK Media. Like, share and subscribe.